ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ଚକୋଲେଟ୍ ଆପ୍ଲିକେସନରେ ଯେଉଁ ୱାସ୍ 2 ଟ୍ରେନିଂ ଚାଲିଛି, ତା'ର ଗୋଟିଏ ପୋଷ୍ଟ ଟେଷ୍ଟ ରହିଛି। ସେଇ ଟେଷ୍ଟର ଆନ୍ସର୍ ଦେଇସାରିଲା ପରେ ଆପଣ ସାର୍ଟିଫିକେଟ୍ ପାଇବେ। ତ ସେଇ ପୋଷ୍ଟ ଟେଷ୍ଟରେ 12ଟି କ୍ୱେଶ୍ଚନ୍ ରହିଛି। ଆଜି ସେଇ 12ଟି କ୍ୱେଶ୍ଚନ୍ର ସଠିକ୍ ଉତ୍ତର ଗୁଡ଼ିକ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ନଅଟି ମଡ୍ୟୁଲର କ୍ୱେଶ୍ଚନ୍ ଦେଇସାରିଲା ପରେ 10 ନମ୍ବର ମଡ୍ୟୁଲରେ ଗୋଟିଏ ଟେଷ୍ଟ ଥିବ, ଯେଉଁଟା ପୋଷ୍ଟ ଟେଷ୍ଟ। ତ ସେଇ ପୋଷ୍ଟ ଟେଷ୍ଟର କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଦେଖିବା। କ୍ୱେଶ୍ଚନ୍ ନମ୍ବର 1ଟି ଦେଖନ୍ତୁ କ'ଣ ରହିଛି ନା, ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣିର ଆବଶ୍ୟକତା ହୋଇଥାଏ? ତାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତଙ୍କ ପାଇଁ। କ୍ୱେଶ୍ଚନ୍ ନମ୍ବର 2, କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବା ଆବଶ୍ୟକ ଅଛି? ତାର ସଠିକ୍ ଉତ୍ତର ହେବ ଅପସନ୍ ବି, ଇନସିନେରେଟର, ଯେଉଁଟାକି ଭସ୍ମକ। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଓ ପରିଚ୍ଛନ୍ନତା ୱାସ୍ ବ୍ୟବହାର ଗୁଡ଼ିକ କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ସେହିଭଳି କ୍ୱେଶ୍ଚନ୍ ନମ୍ବର 4, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ କରିବା? ତାର ସଠିକ୍ ଉତ୍ତର ହେଉଛି ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 5, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମ୍ରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ବା ଜୈବିକ ସଂକ୍ରମଣ ପରୀକ୍ଷା କରିବା ଉଚିତ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦୁଇଥର। ତାପରେ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 6, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ୍ୟ? ତ କ୍ୱେଶ୍ଚନ୍ ନମ୍ବର 6ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ତାପରେ କ୍ୱେଶ୍ଚନ୍ ନମ୍ବର 7, ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ରାମ୍ପ ଓ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? 7 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ। ତାପରେ ସେହିଭଳି କ୍ୱେଶ୍ଚନ୍ ନମ୍ବର 8ରେ ସଠିକ୍ ଉତ୍ତର କ'ଣ ରହିଛି ନା, କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନଟି ଦେଖନ୍ତୁ, ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନନ୍ଦିନ ବା ନିୟମିତ ଯାଞ୍ଚ କରିବା ଆବଶ୍ୟକତା ନାହିଁ? ତ 8 ନମ୍ବର ସଠିକ୍ ଉତ୍ତର ହେଉଛି ପାଣି ଟାଙ୍କି ସଫା। ତାପରେ କ୍ୱେଶ୍ଚନ୍ ନମ୍ବର 9, ଶୌଚାଳୟରେ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମ୍ରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ରହିଛି? କ୍ୱେଶ୍ଚନ୍ ନମ୍ବର 9ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 10 ଲିଟର। ସେହିଭଳି କ୍ୱେଶ୍ଚନ୍ ନମ୍ବର 11, 10 ଦେଖନ୍ତୁ, ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ ରହିଛି? ତ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ସେହିଭଳି କ୍ୱେଶ୍ଚନ୍ ନମ୍ବର 11, ମଳଶୋଧନ କୁଣ୍ଡ ଗୁଡ଼ିକର ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନ୍ୟାନ୍ୟ ବଡ଼ ଧରଣର ଜଳ ପରିମଳ ଓ ପରିଚ୍ଛନ୍ନତା ୱାସ୍ ଭିତ୍ତିଭୂମି ଗୁଡ଼ିକର ମରାମତି ଏବଂ ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାରର ରକ୍ଷଣାବେକ୍ଷଣ ଅଧୀନରେ ଅନ୍ତର୍ଭୁକ୍ତ? ତାର ସଠିକ୍ ଉତ୍ତର ରହିଛି ଅପସନ୍ ଡି, ଖ ଓ ଗ। ସେଭଳି କ୍ୱେଶ୍ଚନ୍ ନମ୍ବର 12, ବିଦ୍ୟାଳୟର କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ତ କ୍ୱେଶ୍ଚନ୍ ନମ୍ବର 12 ବା ଲାଷ୍ଟ ପ୍ରଶ୍ନ, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ଏଇ ଥିଲା ପୋଷ୍ଟ ଟେଷ୍ଟର 12ଟି କ୍ୱେଶ୍ଚନ୍ର ଆନ୍ସର୍। ଏଇଭଳି ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଆପଣ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଦେଲା ପରେ ଦେଖିବେ ଆପଣଙ୍କର 100% ସ୍କୋର ଶୋ କରିବ। ତ ଆପଣ ଯେତେବେଳେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେବେ, ଏଇ ସାଇଡ଼ରେ ଯେଉଁ ଗୋଲ ବଟନ୍ ଦେଖାଉଛି, ତାହାରି ଉପରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲେ ଆପଣଙ୍କର ନେବ। ତାପରେ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ।
ଦେଖନ୍ତୁ, ଆପଣଙ୍କର 100% କରେକ୍ଟ ଆନ୍ସର୍ ବୋଲି ଆପଣଙ୍କୁ ଦେଖେଇଦେବ। ତାପରେ ଆପଣଙ୍କର ପ୍ରୋଗ୍ରେସରେ ମଧ୍ୟ 100% କମ୍ପ୍ଲିଟେଡ଼ ଦେଖେଇବ। ତ ଟ୍ରେନିଂ କମ୍ପ୍ଲିଟ୍ କରିସାରିଲେ କିନ୍ତୁ ସାର୍ଟିଫିକେଟ୍ ମିଳିବ ନାହିଁ। ସାର୍ଟିଫିକେଟ୍ ପାଇବାକୁ ହେଲେ ଆପଣଙ୍କୁ ଗୋଟେ ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କେମିତି ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିବେ, ଯଦି ଆପଣ ଜାଣିନାହାନ୍ତି, ସେ ରିଲେଟେଡ଼୍ ମଧ୍ୟ ଭିଡ଼ିଓ ଆସିବ ଆପଣଙ୍କର। ସେ ଭିଡ଼ିଓ ଦେଖି ମଧ୍ୟ ଆପଣ ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିପାରିବେ। ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କଲାର 5ରୁ 7 ଦିନ ପରେ ଆପଣଙ୍କର ସାର୍ଟିଫିକେଟ୍ ଆସିବ। ତା ସହିତ ଯଦି ପ୍ରି ଟେଷ୍ଟ, ଯେଉଁ ନଅଟି ମଡ୍ୟୁଲର ପ୍ରି ଟେଷ୍ଟ ଥିଲା, ଯଦି ସେଇ ମଡ୍ୟୁଲ ଗୁଡ଼ିକର ଟେଷ୍ଟର ଆନ୍ସର୍ ଗୁଡ଼ିକ କ'ଣ ଜାଣିନାହାନ୍ତି, ତେବେ ସେ ରିଲେଟେଡ଼୍ ଭିଡ଼ିଓ ମୁଁ କରିଥିଲି। ସେ ଭିଡ଼ିଓଟି ଉପରେ ଥିବା I button ଉପରେ ଦେଇଦେବି। I button ଉପରେ କ୍ଲିକ୍ କରି ନଅଟି ଯାକ ମଡ୍ୟୁଲର ଆନ୍ସର୍ ଦେଖି ଆପଣ ଉତ୍ତର ଦିଅନ୍ତୁ। ତାପରେ ଯାଇ ଆପଣଙ୍କର 100% କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେଲା ପରେ ସାର୍ଟିଫିକେଟ୍ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।